ଆଗାମୀ ବର୍ଷା ପୂର୍ବରୁ ଭୁବନେଶ୍ଵରର ଡ୍ରେନେଜ୍ ବ୍ଯବସ୍ଥା ସହିତ ବଡ ବଡ ନାଳର ସ୍ଥିତି ଅନୁଧ୍ୟାନ କରୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଅଧିକାରୀଙ୍କ ସହିତ ବିଏମ୍ସି ଟିମ୍ ବିଭିନ୍ନ ତଳିଆ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇସ୍କନ, ବେହେରାସାହି, ଭୋଇନଗର, ବମିଖାଲ ଆଦି ଅଞ୍ଚଳକୁ ବୁଲିବେ ମନ୍ତ୍ରୀ। ଏକାମ୍ର ବିଧାୟକ ବାବୁ ସିଂ, ବିଏମ୍ସି କମିଶନର, କର୍ପୋରେଟର ବନ୍ଦିତା ପାଲ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଚିନ୍ମୟୀ ସାହୁ।
ପକ୍ଷରୁ ଆଗାମୀ ବର୍ଷାକୁ ନେଇ କିଭଳି ଭାବରେ ଡ୍ରେନେଜର ସ୍ଥିତି ରହିଛି ଏବଂ ଡ୍ରେନେଜ କେମିତି ସମୀକ୍ଷା କରାଯିବ, ବିଭିନ୍ନ ସ୍ଥାନ ବୁଲିକି ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ଏବଂ ତାଙ୍କ ସହିତ ବିଏମସିର ଯିଏ ରହିଛନ୍ତି, ବିଏମସି କମିଶନର ମଧ୍ୟ ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଅଛନ୍ତି, ବିଜେପିର ଯିଏ ଜଗା ପ୍ରଧାନ ବିଜେପି ନେତା ଅଛନ୍ତି ଏବଂ ତା ସହିତ ବିଭିନ୍ନ କର୍ପୋରେଟର ଯେଉଁମାନେ ଏରିଆର ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଇଏ ହେଉଛି ପୁରା ସ୍ଥିତି କେମିତି ରହିଛି ଭୁବନେଶ୍ୱର ରାଜଧାନୀର ବିଭିନ୍ନ ସ୍ଥାନର ଡ୍ରେନେଜ ସିଷ୍ଟମ ଏବଂ ତା ସହିତ ସ୍ଲାବ୍ ପଡ଼ିଛି ନା ନାହିଁ ଏବଂ ସ୍ଥିତି କେମିତି ରହିଛି ସେ ଉପରେ ସମୀକ୍ଷା କରୁଛନ୍ତି। ଇଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପୁରା ବିଭାଗୀୟ ଟିମ୍ ସହିତ ଆଲୋଚନା କରୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସ୍ଲାବ୍ ପଡ଼ିନାହିଁ ଏବଂ କାମ କେମିତି ଅଧା ହୋଇ ପଡ଼ିଛି ଏବଂ କେଉଁଠି ଡ୍ରେନେଜର ସମସ୍ୟା ହେଉଛି, କେଉଁଠି ପାଣି ଜମିଛି, ସେ ସବୁର ସ୍ଥିତି ପରଖୁଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ଡ୍ରେନେଜ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯିଏ ଅଧିକାରୀ ଅଛନ୍ତି ଏବଂ ତା ସହିତ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଅଛନ୍ତି, ଆଲୋଚନା କରିବା କ'ଣ ପ୍ରତିକ୍ରିୟା ଦେଉଛନ୍ତି, କେଉଁ କେଉଁ ସ୍ଥାନ ସମୀକ୍ଷା କଲେ, କ'ଣ ସମୀକ୍ଷା କଲେ ସେ
ବ୍ଲକେଜ୍ ହେବାର କାରଣ ହେଉଛି ଯେଉଁ ଏଠି ଯେଉଁ ଯିବାର ସିଷ୍ଟମଟା ଅଛି ସେଇଟା ଠିକ୍ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ୍ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯେଉଁ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଇଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟର୍ରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହେବ। ସେ ଡ୍ରେନ୍ରେ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି ସେ ପୁରା ତାର ସମାଧାନ ହେବ। ବର୍ତ୍ତମାନ ଆପାତତଃ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯେଉଁ ପାଣିଟା ଯେଉଁ ଇଏ ଦେଇକି ଆସୁଛି ଓଭରବ୍ରିଜ୍ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ ପାଇପ୍ ଦେଇକି ଆମେ ସିଧା ନେଇଯିବୁ ବର୍ତ୍ତମାନ ଡ୍ରେନ୍।
ଆଚ୍ଛା, ଆପଣଙ୍କର ଆଉ ଗୋଟିଏ କଥା ଥିଲା ଯେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କରାଯାଇଥାନ୍ତା ଆଚାର୍ଯ୍ୟ ବିହାରଠୁ ଇସ୍କନ ପର୍ଯ୍ୟନ୍ତ, ଯୋଉଟା କି ବିଏମସିର ପ୍ରୋଜେକ୍ଟ ଲାଇନରେ ମଧ୍ୟ ରହିଥିଲା। ସେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କଥା ଯଦି ଆମେ ଦେଖିବା, 2 ବର୍ଷ ତଳୁ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି କାମ।
ନାଇଁ, ତାକୁ ଆମେ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ ଗତିରେ ଆରମ୍ଭ କରୁଛୁ। ସେଟା ମିଳିତ ଭାବରେ ହେବ, NHI ଆଉ PWD ଆଉ ଆମର BMC ମିଳିତ ଭାବରେ କରିବେ। ବର୍ତ୍ତମାନ ନିଷ୍ପତ୍ତି ହେଇଛି ସେଟା BMC କରିବ, ତାର କ୍ଲିୟରାନ୍ସ ଫ୍ଲିୟରାନ୍ସ ସବୁ ଏସବୁ କଥା ଯେଉଁ ଅଛି NHI ଦେବ।
ଏଥର ବର୍ଷାରେ ପାଣି ଜମିବ ନା ଜମିବନି?
ଏଥର ବର୍ଷାରେ ପାଣି ନ ଜମିବା ପାଇଁ ଏ ବ୍ୟବସ୍ଥା କରାହେଉଛି ପରା।
ସାର୍, ଅନେକ ଜବରଦଖଲ ରହିଛି, ତାକୁ କେବେ?
ଏ ଟେମ୍ପୋରାରୀ ଜବରଦଖଲ ଯେଉଁଠି ପାଣି ବ୍ଲକେଜ୍ କରିବା ପାଇଁ ଯେଉଁଠି ବି ଜବରଦଖଲ ହେଉଥିବ ତାକୁ ଉଚ୍ଛେଦ କରାଯିବ।
ଭୁବନେଶ୍ୱରରେ 10ଟା ସ୍ଥାନ ରହିଛି, ଯୋଉ 10ଟି ସ୍ଥାନରେ ପାଣି ବେଶୀ ଜମୁଛି।
ଆମେ ଆଜି ଦେଖୁଛୁ ସେଇ 10ଟା ସ୍ଥାନକୁ ଆଜି ଆମେ ଦେଖୁଛୁ, ତାକୁ
ସାର୍, ମୁକୁଳା ନଳା ବାବଦରେ ବର୍ଷାରେ ଆମେ କହିବା 10ଟା ଯାକ ସ୍ଥାନରେ ପାଣି ଜମିବନି?
ଚେଷ୍ଟା କରୁଛୁ ପାଣି ନ ଜମେଇବା ପାଇଁ।
କିଛି ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟ ଆଉ କରାଯାଉଛି?
କରାହେଉଛି, ପୁରା ମାଷ୍ଟର ପ୍ଲାନ୍ ତିଆରି ହେଉଛି, ପାଣି କେମିତି ନ ରହିବ, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରହିବ, ଯେଉଁଠି ବି ତାକୁ ବ୍ଲକେଜ୍ କରାହେଉଛି ବା ଡ୍ରେନ୍କୁ ଅବରୋଧ କରାହେଉଛି ତାକୁ କ୍ଲିୟର କରାଯିବ।
ମୁକୁଳା ଡ୍ରେନ୍ ସାର୍ ବଡ ସମସ୍ୟା।
ମୁକୁଳା ଡ୍ରେନ୍ ପ୍ରାୟ ଆଉ ମୁକୁଳା ଡ୍ରେନ୍ ହେଉନାହିଁ, ଆପଣମାନେ ଦେଖୁଥିବେ ସବୁ ଯେଉଁଠି ବି ଡ୍ରେନ୍ ହେଉଛି ତା ଉପରେ ସବୁ ସ୍ଲାବ୍ ପଡ଼ୁଛି। ବାକି ଯେଉଁଠି ବାକି ଥିଲା ତାକୁ ବି ସବୁ ପ୍ରାୟ କଭର କରିଦିଆଗଲାଣି।
ସ୍ଲାବ୍ ଯୋଉଟା ପଡୁଛି ବହୁତ ହାଇଟ୍ ଉପରେ ରହୁଛି, ଆକ୍ସିଡେଣ୍ଟ ହଉଛି, ସ୍ଲାବର ମାନଟା ବି ମଧ୍ୟ ଭଲ ରହୁନାହିଁ।
ନାଇଁ, ସ୍ଲାବ୍ ଯେହେତୁ ରୋଡ଼ର କଣ୍ଡିସନ୍, ରୋଡ଼ ଆସ୍ତେ ଆସ୍ତେ ଉପରକୁ ବଢ଼ିବ, ତେଣୁ ସେଇ ହିସାବରେ ସେମାନେ ତାର ମେଜରମେଣ୍ଟ କରି କରୁଛନ୍ତି।
ନିଶ୍ଚୟ ରୂପେ ଚେଷ୍ଟା କରିବି
ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଏକାମ୍ରର ବିଧାୟକ ମଧ୍ୟ ଅଛନ୍ତି। ଭାଇ, ଆପଣ ବିଭିନ୍ନ ସ୍ଥାନ ବୁଲିଲେ, କେମିତି?
ନାଇଁ, ଦେଖୁଛୁ ତ, ଆପଣ ଦେଖୁଛନ୍ତି ମନ୍ତ୍ରୀ ନିଜେ ବୁଲୁଛନ୍ତି, ଦେଖୁଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ ଏ ବର୍ଷ ନ ହେଇପାରିବ ଡ୍ରେନେଜ୍, ମାନେ ପାଣି ରହିବ ନାହିଁ, ଡ୍ରେନେଜ୍ କ୍ଲିୟର ହେବ, ତାକୁ ଦେଖୁଛୁ, ଧୀରେ ଧୀରେ ଇଏ କରିବୁ।
ନେବାକୁ ଚେଷ୍ଟା କରିବି ଯେ କ'ଣ କାରଣ ଆପଣଙ୍କୁ କହିପାରିବି ଭୁବନେଶ୍ୱର ଗୋଟେ ନୁହେଁ, ଅନେକ ସ୍ଥାନରେ ଆଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।